ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ।
ବଢ଼ି ଚାଲିଛି ଖଣିଜ ଲୁଟ୍, ରୋକି ପାରୁନି ପ୍ରଶାସନ। କଳାପଥରଠାରୁ ଆରମ୍ଭ କରି ଲୁହାପଥର ଓ ବାଲି ପରି ଖଣିଜର ହେଉଛି ଲୁଟ୍। ଆଇନ ଆଖିରେ ଆଙ୍ଗୁଳି ଛାପ ମାରି ଆତ୍ମସାତ ହେଉଛି ଖଣିଜ ସମ୍ପଦ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଠିକ୍ ଭାବେ କାର୍ଯ୍ୟକାରୀ ହେଉନି ନୀତି ନିୟମ। ପ୍ରଶାସନ ସହିତ ମାଫିଆମାନେ ସଲାସୁତୁରା କରି ମାମଲାକୁ କୋର୍ଟରେ ଥୋଇ ଦେଉଥିବାର ଅଭିଯୋଗ ଆସିଛି। ଏପଟେ ପ୍ରତିବର୍ଷ ରାଜ୍ୟ ସରକାରଙ୍କୁ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଯଦି କେବେ ଚାପ ଆସୁଛି ତ ଲୋକ ଦେଖାଣିଆ ଚଢ଼ାଉ କରି ସରକାରଙ୍କୁ ଦେଖାଇ ହେଉଛନ୍ତି ପ୍ରଶାସନିକ କରାମତି। ସୂଚନା ଅନୁଯାୟୀ, ଜୟସୀପାଟଣାରୁ ବାଲି, ଖୋର୍ଦ୍ଧା ଜିଲ୍ଲାର ବହୁ ପାହାଡ଼, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରୁ ବହୁ ପରିମାଣରେ ଲୁହାପଥର ଲୁଟ୍ ହେଉଥିବା ବେଳେ କୋରାପୁଟ ଓ ମାଲକାନଗିରି ପ୍ରଭୃତି ଅଞ୍ଚଳରୁ ବାଲି ସହିତ ବକ୍ସାଇଟ୍ର ଚୋରା ଚାଲାଣ ଚାଲିଛି। ଏପରିକି ମହାନଦୀର ଉପର ମୁଣ୍ଡରୁ ବାଲି ଚାଲାଣ ହୋଇ ପୋଲାଭରମ ସେତୁରେ ଲାଗୁଥିବା ଅଭିଯୋଗ ହୋଇଛି। ତେବେ ଦୀର୍ଘଦିନ ଧରି ରାଜ୍ୟରେ ବେଧଡ଼କ ଚାଲିଛି ଖଣିଜ ଲୁଟ୍, ମାତ୍ର ଫରକ ପଡୁନି ପ୍ରଶାସନକୁ। ପ୍ରଶାସନ ସାଜିଛି ନିଦା ବିଷ୍ଣୁ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।